ଏ ସଂଗଠନ ପୁନର୍ଗଠନ କଲା ପରେ, ସଂଗଠନକୁ ପୁନର୍ଗଠନ ହେଲେ ମୋତେ ଯୋଉ ଦାୟିତ୍ୱ ଦିଆହେଇଛି, ମୁଁ ତ ଏରିଆରେ କାମ କରୁଥିଲି, ତେଣୁ ସ୍ୱାଭାବିକ ଆଡ଼େ ବ୍ୟସ୍ତ ଥିଲି। ଆଜି ଗୋଟେ ସୌଜନ୍ୟମୂଳକ ଆମ ସାର୍ଙ୍କୁ ଯିଏ ମୋତେ ନିଷ୍ପତ୍ତି କରିକି ଗୋଟେ ପଦବୀ ଦେଇଛନ୍ତି, ତା ଦାୟିତ୍ୱ ତ ତୁଲିବାକୁ ପଡ଼ିବ ନା। କଣ କଣ ଏଇ ସମୟ ଭିତରେ ମୁଁ କରିଛି କାମ, ତାକୁ ଗୋଟେ ଇନଫର୍ମେସନ ଦେଲି।
କିନ୍ତୁ ଆଜ୍ଞା, ଅନେକ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଯୋଉ ପଦବୀ ମିଳୁଛି, ତାଙ୍କୁ ଡିମୋଲିସନ କରାଯାଉଛି, ତାଙ୍କ ଗୁରୁତ୍ୱ ନାହିଁ ଦଳରେ।
ଆପଣ ବି ଯାଇଥିଲେ, ମୁନ୍ନା ଖାଁ ବି ଭିତରେ ଅଛନ୍ତି, ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଡିମୋଲିଶ କରାଯାଇଛି।
ମାନେ ଗୁରୁତ୍ୱ କମୁଛି ତାଙ୍କ ଦଳ।
ଅସନ୍ତୋଷ କାହା ଉପରେ କୋଉମାନେ ପ୍ରକଟ କରୁଛନ୍ତି, ସେ ତ ନେତାଙ୍କୁ କହିବେ ନା, ସୁପ୍ରିମୋକୁ କହିବେ। ସେ ବିଷୟରେ ତ ମୁଁ ଉତ୍ତର ଦେବା ସମ୍ଭବ ନୁହେଁ।
ଦଳ ପାଇଁ କ୍ଷତି ନୁହଁ?
ହେଁ?
ଦଳ ପାଇଁ କ୍ଷତି ନୁହଁ?
ଦଳରେ ତ ସବୁ କିଛି କାମ କଲେ, ଯାହା ବି କାମ କଲେ ଲାଭ ଅଛି, କ୍ଷତି ଅଛି, ତା ଭିତରେ ଚାଲିବ ନା।
ଅସନ୍ତୋଷ ଜାହିର କ୍ଷତି ହଉନି?
ଅସନ୍ତୋଷଟା କେତେ ବଢିଛି ନ ବଢିଛି, ଏଇ ଅନୁସାରେ ତ ଚିନ୍ତା କରୁଛନ୍ତି ନା ନେତା।
ପଦ ଦଉ ଦଉ ଇସ୍ତଫା ଦେବା କଣ ଠିକ କି?
ହେଁ?
ପଦ ଦଉ ଦଉ ଯଦି ଇସ୍ତଫା ଜଣେ ନେତା ଦେବ, ତାହା କଣ ଗ୍ରହଣ ଯୋଗ୍ୟ?
ସେଟା ଗ୍ରହଣ ଯୋଗ୍ୟ ହବ ନ ହବ ତ ନେତା ନିଷ୍ପତ୍ତି କରିବେ, ସେ ବାବଦରେ ମୁଁ କଣ ଉତ୍ତର ଦେଇପାରିବି?
କମିଟି ଗଠନ ହେବା ପରେ ଇଏ ନିଷ୍ପତ୍ତିକୁ ବିରୋଧ ସିଧାସଳଖ ଭାବରେ କଣ ଗୋଟେ ବିଦ୍ରୋହ ଆଡ଼କୁ ଯାଉନି?
ନିଷ୍ପତ୍ତି ଏତେ ବିରୋଧ ହେଇନି, କିନ୍ତୁ ଆଉ ଯୋଉମାନଙ୍କ ଅଛନ୍ତି ତାଙ୍କୁ ତ ଆହୁରି ବହୁତ ଦୁନିଆ ପଦବୀ ଅଛି ନା। ପଦବୀ ବାବଦରେ ବୋଧେ ମାନ୍ୟବର ନେତା ଆମର ନିଷ୍ପତ୍ତି କରୁଥିବେ କୋଉଠି କାହାକୁ ଦିଆହବ।
ଦଳର ଯୋଉ ସିନିୟର ନେତା ରହିଛନ୍ତି, ସେମାନେ ଅସନ୍ତୋଷ ଝାଡୁଛନ୍ତି ଯେ ବର୍ଷ ବର୍ଷ ଧରି ଦଳ ପାଇଁ ସମର୍ପିତ ହେଇ କାମ କରିଥିଲେ, କିନ୍ତୁ ତାଙ୍କୁ ବଡ କମିଟିରେ ପଲିଟିକାଲ ଆଫେୟାର୍ସ ରଖାଗଲାନି, ଅନ୍ୟାନ୍ୟ କମିଟି ରଖାଯାଉନି, ଗୁରୁତ୍ୱ ମିଳୁନି।
ବଡ ବଡ ନେତା ଯୋଉମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ ବଡ ନେତା ଯୋଉମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କଣ ଥିଲା, ସେଇ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦିଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କଣ କରିଛି, ଦଳ ପାଇଁ ସେମାନେ କଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡଭାଇଜରୀ ବୋର୍ଡରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡକ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା ଭାଇ। ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି? ଅନେକ ଦାୟିତ୍ୱ ଦିଆହେଇଛି। ଏ ଅନୁସାରେ କାମ କରିବାକୁ ପଡିବ।
ସେତେବେଳେ ଦାୟିତ୍ୱ ଦିଆହେଲା, ଏବେ ବରିଷ୍ଠ ହେଇଗଲେ ବୋଲି ତାଙ୍କୁ ଅଲୋଡ଼ା କରିଦିଆଗଲା।
ଅଲୋଡ଼ା କିଛି କରାହେଇନି। ଦଳରେ ତ ଅଛନ୍ତି, କାହାକୁ ଦଳରୁ ବାହାର କରାହେଇନି ତ। ଆପଣମାନେ କେବେ ଖବର ପାଇଛନ୍ତି କି? ନାଇଁ, ଦଳରୁ ବାହାର କରିଦିଆହେଇଛି କି?
ଦଳରୁ ନାହିଁ।
ଦଳରେ କଣ ଅଛି, ଘରେ ବସିକିରି ବି କାମ କରିହବ। ଅଧିକାଂଶ ଲୋକ କାମ କରୁଛନ୍ତି।
ବେହେରା, ଭୂପିନ୍ଦର, ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ଏ କମିଟି ରଖାଗଲାନି।
କିଛି କମିଟିରେ ନଥିଲେ କଣ କାମ କରିବନି? ଦଳରେ କଣ ଯେତେ ଲୋକ ଅଛନ୍ତି, ଓଡ଼ିଶାରେ କର୍ମୀ ଅଛନ୍ତି, ସମସ୍ତଙ୍କୁ ଦଳ ରଖାହେଇଛି ପଦବୀରେ ନା ସମସ୍ତଙ୍କୁ ରଖିହବ? 81 ଜଣ ତ ସର୍ବମୋଟ ରହିବେ, ଆଉ 8710ରୁ ଆଉ କୁଆଡେ ଯିବେ ଯେ ବାକିରା? ତେଣୁ ସାଧାରଣ କର୍ମୀ ହିସାବରେ କାମ କରିବାକୁ ପଡିବ।
ଯିଏ ବର୍ଷେ ହେଲା ଆସିନାହାନ୍ତି ତାଙ୍କୁ ପିଏସିରେ ରଖାଯାଉଛି, କିନ୍ତୁ ଯୋଉମାନେ ଦୀର୍ଘ ବର୍ଷ ହେଲା ଅଛନ୍ତି ସେମାନେ
ହେଇଥିବ, ତାଙ୍କର କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ଦଳର ନେତା କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ସେଥିପାଇଁ ଦିଆହବ।
ଦଳ ବିରୋଧୀ କାମ କରୁଛନ୍ତି।
ପୁଣି ଆମେ ତ କାମ କଲା ବେଳକୁ ପୁଣି ଆମକୁ ଆଉ ଜଣେ ସାଂସଦକୁ ଦେଇଦେଲେ, ସେ ଦଳରେ 2 ଦିନ କାମ କରିନାହାନ୍ତି, ତାପରେ କଣ କରିବା?
ନାଇଁ, ଆଉ ଗୋଟେ କଥା ଉଠୁଛି।
ଦଳରେ ତ ପୁଣି ସେଇ ପ୍ରକାର ହେଇଛି ନା, କେତେବେଳେ କୋଉଠି ଭଲ ଲୋକଟେ ଜୁଟିଛି।
କିନ୍ତୁ ଦଳ ବର୍ତ୍ତମାନ
ବିଦ୍ରୋହ ହବନି, ସବୁ ଠିକ ହେଇଯିବ।
କିନ୍ତୁ ଦଳ କଣ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି ବୋଲି ଗୋଟେ ଚର୍ଚ୍ଚା ହଉଛି।
ଆଉ ବ୍ୟକ୍ତିକେନ୍ଦ୍ରିକ, ରିଜନାଲ ପାର୍ଟି ଆଉ ବ୍ୟକ୍ତିକେନ୍ଦ୍ରିକ କଥା। ନବୀନ ବାବୁ ତ ନେତା। ଯଦି ଜଣେ ନବୀନ ବାବୁ ଆମ ନେତା ବୋଲି ଆମେ 100 ଲୋକ କହିବୁ ଗୋଟିଏ ଉତ୍ତରରେ, ସେଟା ଯଦି କିଏ କହିବ ବ୍ୟକ୍ତିକେନ୍ଦ୍ରିକ, ମୁଁ ଆଉ କଣ ବୁଝେଇ ପାରିବି? ରିଜନାଲ ପାର୍ଟି ପରା।